ତାକୁ ନେଇ
ଜଗନ୍ନାଥଙ୍କ ପାଇଁ ସମ୍ମାନ ନାହିଁ, ଓଡ଼ିଶା ତମେ ଆସିବ। ଜଗନ୍ନାଥଙ୍କ ପାଇଁ ସମ୍ମାନ ନାହିଁ, ଓଡ଼ିଶା ତମେ ଆସୁଛ କାହିଁ?
ସମ୍ବିତ ପାତ୍ର ହାୟ ହାୟ, ସମ୍ବିତ ପାତ୍ର ହାୟ ହାୟ। ଜଗନ୍ନାଥଙ୍କୁ ଜାଣିନି ଯିଏ, ଓଡ଼ିଶା ପାଇଁ କଳଙ୍କ ସିଏ। ଜଗନ୍ନାଥ ପାଇଁ ସମ୍ମାନ ନାହିଁ, ତେବେ ଓଡ଼ିଶା ତମେ ଆସୁଛ କାହିଁ?
ପ୍ରଭୁ ଜଗନ୍ନାଥଙ୍କ ପାଇଁ ସମ୍ମାନ ନାହିଁ, ଓଡ଼ିଶା ତମେ ଆସୁଛ କାହିଁ? ପ୍ରଭୁ ଜଗନ୍ନାଥଙ୍କ ପାଇଁ ସମ୍ମାନ ନାହିଁ, ଓଡ଼ିଶା ତମେ ଆସୁଛ କାହିଁ?
ଆସୁଛ କାହିଁ? ଆସୁଛ କାହିଁ?
4.5 କୋଟି ଓଡ଼ିଆଙ୍କର ଭାବର ପ୍ରତୀକ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ଯେଉଁଭଳି ଭାବେ ଅପମାନ କରାଯାଇଛି, ସେ 4.5 କୋଟି ଓଡ଼ିଆଙ୍କୁ ଖୁବ୍ ଜୋରରେ କୁଠାରଘାତ ଏବଂ ବ୍ୟଥିତ କରିଛି। ଆମର ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ସମ୍ବିତ ପାତ୍ର, ଯେଉଁଭଳି ଭାବେ ପ୍ରଭୁ ଜଗନ୍ନାଥଙ୍କୁ ସେ ଅପମାନ କରିଛନ୍ତି। କାଲି ଆପଣ ଦେଖିଥିବେ, ସେ ଯେଉଁ ପ୍ରଦର୍ଶନ କରିଥିଲେ ଯେଉଁ ବ୍ୟାନରଟି, ସେଥିରେ ପ୍ରଭୁ ଜଗନ୍ନାଥଙ୍କ ନାମ ଭୁଲ ଭାବେ ଲେଖାଯାଇଥିଲା। ସିଏ ଗୋଟେ ଏତେ ବଡ଼ ରାଜନେତା ହେଇ ତାଙ୍କର ଓଡ଼ିଶା ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତିଳେ ହେଲେ ସମ୍ମାନ ନାହିଁ, ତିଳେ ହେଲେ ଭଲ ପାଇବା ନାହିଁ। ସିଏ ଗୋଟେ ପର୍ଯ୍ୟଟକ ଭାବେ ପୁରୀକୁ ଆସୁଛନ୍ତି ବୁଲିବା ପାଇଁ। ଓଡ଼ିଆର ଭାବବେଗର ଭାବର ଯିଏ ଠାକୁର ଜଗନ୍ନାଥ, ତାଙ୍କ ପ୍ରତି ଟିକେ ହେଲେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ସମ୍ମାନ ନାହିଁ।
ଉତ୍କଳର ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଯେତେବେଳେ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ସେ ଜାଣିନାହାନ୍ତି, ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି, ତେଣୁ ତାଙ୍କୁ ବିରୁଦ୍ଧରେ ଆଜି ଆମେ ଏଠି ପ୍ରୋଟେଷ୍ଟ କରୁଛୁ। ତାଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ସେ ଓଡ଼ିଶାବାସୀଙ୍କୁ ଜଗନ୍ନାଥଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି ଏହା ନ କରିବେ ତ ଓଡ଼ିଶାରେ ଆମେ ପୂରେଇ ଦେବୁ ନାହିଁ ଏବଂ ତାଙ୍କୁ ରାଜରାସ୍ତାରେ ଚଲେଇ ଦେବୁ ନାହିଁ।